ଚାଲନ୍ତୁ ବର୍ତ୍ତମାନ ଏହି ସ୍ଥାନୀୟ ମୂଲ୍ୟ ପଟି ସାହାଯ୍ୟରେ ଧାର ଦେଇ ଯୋଗ କରିବାର ପଦ୍ଧତିକୁ ଦେଖିବା। ଆରମ୍ଭ କରିବା ପାଇଁ ମୋତେ ଗୋଟିଏ ସଂଖ୍ୟା ଦିଅନ୍ତୁ। ଆପଣ ମୋତେ କେଉଁ ସଂଖ୍ୟା ଦେବେ? 345 ହେଲା। ଏହା ଏକ 3 ଅଙ୍କ ବିଶିଷ୍ଟ ସଂଖ୍ୟା। କେଉଁ ଶିକ୍ଷଣ ସାମଗ୍ରୀ ମୁଁ ପ୍ରଥମେ ବ୍ୟବହାର କରିବା ଉଚିତ? ଚାଲନ୍ତୁ ବେସ୍ 10 ବ୍ଲକ୍ ସହିତ ଆରମ୍ଭ କରିବା। 345ରେ କେତେ ଶହ ଅଛି? ଏଠାରେ 500 ଅଛି। ମୁଁ 345 ପାଇଁ କେତେ ଶହ ଲେଖିବା ଉଚିତ? 300, 100, 200, 300। ଆମେ 300କୁ ଏକାଠି କଲୁ। ପରବର୍ତ୍ତୀ 45। ଆମେ ଏହାକୁ ପୂର୍ବରୁ କରିଆସିଛନ୍ତି, ତେଣୁ ଆମେ ଏହା କିପରି ଜାଣିବା? 1, 2, 3, 4 ଦଶକ। ପରବର୍ତ୍ତୀ 345 ମଧ୍ୟରୁ 5 ଅଛି। 1, 2, 3, 4, 5 ଏକକ ଗୁଡ଼ିକ ନିଆଯିବ। ତୁମେ ମୋତେ ଏହି ସଂଖ୍ୟାରେ ଯୋଡ଼ିବାକୁ ଆଉ ଏକ ସଂଖ୍ୟା ଦେଇପାରିବ କି? 267। ଠିକ୍ ଅଛି। 267 ସହିତ 200ର ଅର୍ଥ ଆମକୁ 200 ସ୍ଥାନିତ କରିବାକୁ ପଡ଼ିବ। 67ର ଅର୍ଥ 60, ଅର୍ଥାତ୍ ଆମକୁ କେତେ ଦଶ ସ୍ଥାନ ଦେବାକୁ ପଡ଼ିବ? 1 ଦଶ, 2 ଦଶ, 3 ଦଶ, 4 ଦଶ, 5 ଦଶ, 6 ଦଶ। 6ଟି ଦଶଟି ରଖିଛି। 67ରେ କେତେ ଏକକ ଅଛି? 7 ଏକକ। 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ, 6 ଏକକ, 7 ଏକକ। ଆମେ ଏସବୁକୁ ଯୋଡ଼ିବା ଉଚିତ। ଯୋଗ କରିବା ପାଇଁ ଆମେ ଏକକ ସ୍ଥାନରୁ ଆରମ୍ଭ କରିବା, ସଠିକ୍? ଯେତେବେଳେ ଆମେ ଏକକ ସ୍ଥାନରୁ ଆରମ୍ଭ କରିବା, ସେତେବେଳେ କ'ଣ ହୁଏ? ସେତେବେଳେ ଏକ ଘରର ସମସ୍ତ ହଳଦିଆ କ୍ୟୁବ୍ ଯୋଡ଼ାଯାଏ। ଆମେ ଜାଣିବାକୁ ପାଇବୁ କି ଏହା 9ଟି କୋଠରୀରେ ମଧ୍ୟ ରହିବା, 9ଟି କୋଠରୀ ମଧ୍ୟରେ ରହିବା ସମ୍ଭବ କି ନାହିଁ। ଆମକୁ ଗଣନା 1, 2, 3, 4, 5 ଏକକ ଯୋଡ଼ିବା, 5 ଏକକ କରିବାକୁ ପଡ଼ିବ। ଯଦି ମୁଁ ଏହା ଯୋଗ କରେ, 1, 2, 3, 4, 5, 6, 7, 8, 9, 10, 11, 12 ଏକକ ହେବ। ଯଦିଓ 12 ହେଉଛି ଉତ୍ତର, ଏଠାରେ କେବଳ 9 ଏକକ ଗୁଡ଼ିକ ପାଇଁ ସ୍ଥାନ ଅଛି। ଏଠାରେ ପାଳନ କରିବାର ନିୟମ କ'ଣ? ଯଦି ଏକ ସଂଖ୍ୟା 9ରୁ ଅଧିକ, ଅର୍ଥାତ୍ ଯଦି ଆମେ 10 କିମ୍ବା ଅଧିକା ପାଇଥାଉ, ତେବେ ଆମକୁ ଏକ ଗୋଷ୍ଠୀ କରିବାକୁ ପଡ଼ିବ। 10ର ଗୋଷ୍ଠୀ ଅଛି, ଏହି ସ୍ଥାନରେ ରହିପାରିବ ନାହିଁ। ତେବେ ଏହାକୁ ଆଉ କେଉଁଠାରେ ରଖାଯାଇପାରିବ? ଏହାକୁ ଏହି ସ୍ଥାନକୁ ନିଆଯାଇପାରିବ ଏବଂ ଏଠାରେ ରହିପାରିବ, ଠିକ୍? ତେବେ ଆମକୁ କାହିଁକି 10କୁ ଏହି ସ୍ଥାନରୁ ସ୍ଥାନାନ୍ତର କରିବାକୁ ପଡ଼ିବ? ଏହା ବ୍ୟାଙ୍କକୁ 10 ଦେବା ପରି ଅଟେ। ବ୍ୟାଙ୍କ ଖେଳ ଖେଳିବା ମନେ ରଖିଛନ୍ତି? ଯୋଗର ଏହି ଖେଳ ଖେଳିବା ବେଳେ ଆମକୁ ଏକ ବ୍ୟାଙ୍କ କରିବାକୁ ପଡ଼ିବ। ଯଦି ଆପଣ ଏହି 10ଟି ହଳଦିଆ କ୍ୟୁବ୍ ବ୍ୟାଙ୍କକୁ ଦିଅନ୍ତି, ତାହା ବଦଳରେ ଆପଣ ଗୋଟିଏ ନୀଳ ରଡ୍ ପାଇବେ। ଯଦି ଏହି 10 ହଳଦିଆ କ୍ୟୁବ୍କୁ ଏହି ଘର ଭିତରକୁ ଯିବାକୁ ଚେଷ୍ଟା କରେ, ତେବେ ନୀଳ ଘରର ଲୋକମାନେ କ'ଣ କହିବେ? ସେମାନେ କହିବେ ଏହା ସମ୍ଭବ ନୁହେଁ, ଯେହେତୁ ଏଠାରେ କେବଳ ନୀଳ ରଡ୍ ଗୁଡ଼ିକ ପାଇଁ ଅନୁମତି ପ୍ରାପ୍ତ, ହଳଦିଆ କ୍ୟୁବ୍ ପାଇଁ କୌଣସି ଅନୁମତି ନାହିଁ। ଯେତେବେଳେ ଆମେ ସମସ୍ତ ହଳଦିଆ କ୍ୟୁବ୍ ବ୍ୟାଙ୍କକୁ ଦେବା, ପ୍ରତିବଦଳରେ ବ୍ୟାଙ୍କ ଆମକୁ ଏକଟି ନୀଳ ରଡ୍ ଦେବ। ଏହି ନୀଳ ରଡ୍ ରଖିପାରିବା। ଏହି ଅବସ୍ଥାରେ ନୀଳ ରଡ୍ ରଖିବା ସମ୍ଭବ ନୁହେଁ, କାରଣ ଏହି ଘର କେବଳ ହଳଦିଆ କ୍ୟୁବ୍କୁ ଅନୁମତି ଦେଇଥାଏ। ବର୍ତ୍ତମାନ ଆମର ଏକଟି ନୀଳ ରଡ୍ ଅଛି, ଯାହାକୁ ଆମେ 10ଟି ହଳଦିଆ କ୍ୟୁବ୍ ବଦଳରେ ପାଇଛୁ। ଆମେ ପରବର୍ତ୍ତୀ କ'ଣ କରିବା? ଠିକ୍ ଯେପରି ଆମେ ହଳଦିଆ ଘନ ସହିତ ଆମେ ଗଣିଥିଲୁ, ଆମେ 10ଟି ସ୍ଥାନରେ ଏହି ନୀଳ ରଡ୍ ଗୁଡ଼ିକ ଗଣିବା ଆବଶ୍ୟକ। 10ଟି ହଳଦିଆ ଘନ ପୁନର୍ଗଠନ କରିବା ପରେ ପ୍ରାପ୍ତ ଗୋଟିଏ ନୀଳ ରଡ୍ ସହିତ ଆମେ କ'ଣ କରିବା? ଏହାକୁ ଯୋଗ କରିବା ଉଚିତ।
ଏଥିପାଇଁ ଆମେ କେଉଁ ସାଧାରଣ ଶବ୍ଦ ବ୍ୟବହାର କରିବା? ଏହା ହେଉଛି ଧାର ଦେଇ ଯୋଗ କରିବା। ପିଲାଟି ନିଜ ହାତରେ ବହନ କରିପାରିବ, ଏହାକୁ ଛୁଇଁପାରେ ଏବଂ ଅନୁଭବ କରିପାରିବ। ଆମେ ସବୁବେଳେ ମନେ ମନେ ଧାର ଦେବା ହିସାବ କରିଥାଉ, କିନ୍ତୁ ବର୍ତ୍ତମାନ ଆମେ ଏକ ଧାର ଦେବାକୁ ଦେଖିବା ସହିତ ଏହାକୁ ଛୁଇଁବାକୁ ମଧ୍ୟ ପାଇଲୁ। ଶିକ୍ଷକମାନେ ଶିକ୍ଷାଦାନ କରିବା ସମୟରେ ଶିକ୍ଷାର୍ଥୀ ଏହା ଉପଭୋଗ କରିବେ। ଶିକ୍ଷକ ହିସାବରେ ଆମେ ସେମାନଙ୍କୁ ଏହି ଧାରଣା କିମ୍ବା ଶୈଳୀ ଶିକ୍ଷା ଦେବା ଉଚିତ। ବର୍ତ୍ତମାନ ମୁଁ ସମସ୍ତ 10କୁ ଏକତ୍ର କରିସାରିଛି, ଯାହାକି ପୂର୍ବରୁ ଥିଲା ଏବଂ ଧାର ନେଇଥିବା 10। ଆସନ୍ତୁ ସମୁଦାୟ ସଂଖ୍ୟା ଗଣନ କରିବା। 1 10, 2 10, 3 10, 4 10, 5 10, 6 10, 7 10, 8 10, 9 10, 10 10, 11 10। ଆମେ ପରବର୍ତ୍ତୀ ସମୟରେ କ'ଣ କରିବା ଉଚିତ? ଏହି 10 10 ସହିତ କ'ଣ କରିବା ଉଚିତ? ଯେହେତୁ କେବଳ 9 ପାଇଁ ସ୍ଥାନ ଅଛି ଏବଂ 10ଟି ଏକତ୍ର ହୋଇପାରିବ ନାହିଁ, ପ୍ରଥମେ ମୁଁ ଏଗୁଡ଼ିକୁ ଯାଞ୍ଚ କରିବି। 1 10, 2 10, 3 10, 4 10, 5 10, 6 10, 7 10, 8 10, 9 10, 10 10। ଏହା ଅତ୍ୟନ୍ତ ଜରୁରୀ ଯେ ପିଲାମାନେ ଏହାକୁ ଅତି କମ୍ରେ 2 କିମ୍ବା 3 ଥର ଗଣନା କରନ୍ତୁ ଏବଂ ଯାଞ୍ଚ କରନ୍ତୁ, କାରଣ ବ୍ୟାଙ୍କକୁ 10ଟି 10 ଦେବା ଏବଂ ଏହାର ପ୍ରତିବଦଳରେ ସବୁଜ ପ୍ଲେଟ୍ ପାଇବାର ସମ୍ଭାବନା ଅଛି, କିମ୍ବା ସେମାନେ 11ଟି 10 ଦେଇପାରନ୍ତି, କିମ୍ବା ବ୍ୟାଙ୍କ ହୁଏତ ସଠିକ୍ ପରିମାଣ ଦେଇନପାରେ। ଅର୍ଥାତ୍ ଏହି ଗୋଷ୍ଠୀ କାର୍ଯ୍ୟ କଲା ପରେ ଜଣେ ପିଲାଙ୍କୁ ବ୍ୟାଙ୍କ ଚଳାଇବାକୁ ପଡ଼ିବ ଏବଂ ଅନ୍ୟମାନେ ଗଣନା କରିବେ। ଏହା ଉଚିତ ଯେ ଗୋଷ୍ଠୀର ସମସ୍ତେ ସଂଖ୍ୟା ଗଣନା କରୁଛନ୍ତି। ଏପରିକି ଦୈନନ୍ଦିନ ଜୀବନରେ ବ୍ୟାଙ୍କରେ କାରବାର ସମୟରେ କ୍ୟାସିୟର ଗଣିଲେ ମଧ୍ୟ ଏହା ସବୁବେଳେ ଜରୁରୀ ଯେ ଆମେ ନିଜର ସନ୍ତୋଷ ପାଇଁ ଆଉଥରେ ଗଣିବା ଆବଶ୍ୟକ। ସମାନ ପଦ୍ଧତି ମଧ୍ୟ ଏଠାରେ ଅନୁସରଣ କରିବା ଉଚିତ। ଯଦି ମୁଁ ଏଇ 10ଟି ବ୍ୟାଙ୍କକୁ ଦିଏ, ବ୍ୟାଙ୍କ ପ୍ରତିବଦଳରେ ମୋତେ କ'ଣ ଦେବ? ଏହା ମୋତେ ଏଇ ସବୁଜ ପ୍ଲେଟ୍ ଦେବ, ଯାହାକି 10ଟି ରଡ୍ ସହିତ ସମାନ ଅଟେ। ଆମେ ଏଇ ସବୁଜ ପ୍ଲେଟ୍ ଆଧାର ଏଠାରେ ରଖିପାରିବା କି? ଏହା ସମ୍ଭବ ନୁହେଁ। ଏଣୁ ଆମେ ଏହାକୁ ପୁନଃ ସଂଗଠିତ କରି ଶହ ସ୍ଥାନରେ ରଖିଛୁ। ଏହା ମଧ୍ୟ ଏକ ଧାର ନେବା ଅଟେ। ଏହା ପ୍ରକୃତରେ 10 ନୁହେଁ, ଏହା 100 ଅଟେ। ଯେତେବେଳେ ମୁଁ 10ଟି ଗୋଷ୍ଠୀ ତିଆରି କଲି, ସେତେବେଳେ ମୁଁ 100 ପାଇଲି। ସେଇ 100 ଏଠାରେ ଏକତ୍ରିତ ହେବେ। ଏଠାରେ କେତେ ଜଣ ଥିଲେ? ଆମର 100, 200, 300 ଏବଂ ଧାର 400 ଅଣାଯାଇଥିଲା। ଏହା ସମୁଦାୟ 400 ହେଲା। 267ରୁ 200, ତେଣୁ ମୋଟ କେତେ ହେଲା? 100, 200, 300, 400, 500, 600। ତେଣୁ 345କୁ 267ରେ ଯୋଗ କଲେ 345 ଯୁକ୍ତ 267, ଆମେ ପାଇଥିବା ଉତ୍ତର ହେଉଛି 612। ଏହି ସମସ୍ୟାର ସମଷ୍ଟି। ତେଣୁ ଏହା ସହିତ ଆମେ ଧାର ନେଇ ଯୋଗ କରିବାର ପଦ୍ଧତିକୁ ସ୍ପଷ୍ଟ ଭାବରେ ବୁଝିପାରିଛୁ। ଆଗକୁ ଖେଳଣା ଟଙ୍କା ବ୍ୟବହାର କରି ଏହା କରିବା ପାଇଁ ଚେଷ୍ଟା କରିବା। ସମାନ ସଂଖ୍ୟା, ଏହି ପ୍ରଥମ ସଂଖ୍ୟା ଯାହା ମୁଁ ଏକତ୍ର କରିବି, 345ର ପରିମାଣ ହେଉଛି 300 ଏବଂ 45। ଏହା 1 10, 2 10, 3 10, 4 10। 5 ପାଇଁ 1 ଟଙ୍କା, 2 ଟଙ୍କା, 3 ଟଙ୍କା, 4 ଟଙ୍କା, 5 ଟଙ୍କା। ବର୍ତ୍ତମାନ ଦ୍ୱିତୀୟ ସଂଖ୍ୟା 267 ପାଇଁ 100, 200, 1 10, 2 10, 3 10, 4 10, 5 10, 6 10 ଏବଂ ତାପରେ 7। 1 ଟଙ୍କା, 2 ଟଙ୍କା, 3 ଟଙ୍କା, 4 ଟଙ୍କା, 5 ଟଙ୍କା, 6 ଟଙ୍କା, 7 ଟଙ୍କା। ଆମକୁ ଏହା ଯୋଡ଼ିବାକୁ ପଡ଼ିବ। ବେସ୍ 10 ବ୍ଲକ୍ ସହିତ ସମାନ ଭାବରେ ଆମେ ଯୋଗ କରିବା। ଏକକରୁ ଆରମ୍ଭ କରିବା। ଚାଲ ଏହି ସମସ୍ତ 1 ଟଙ୍କାକୁ ଯୋଡ଼ିବା ଏବଂ ଏଠାରେ କେତେ ଅଛି ଯାଞ୍ଚ କରିବା। 1 2 3 4 5 6 7 8।
9, 10, 11, 12 ଟଙ୍କା। ଯେତେବେଳେ ଆମେ 12 ଟଙ୍କା ପାଇବା, କ'ଣ କରିବା? ଆମେ 10ଟି 1 ଟଙ୍କାର ଦଳ ବା ଷ୍ଟାକ୍ ତିଆରି କରିଥାଉ। ଆମେ ସମସ୍ତ ଟଙ୍କା ସହିତ ପରିଚିତ, ଯେହେତୁ ଆମେ ଏହାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ। ତେଣୁ ଯଦି ଆମେ ବ୍ୟାଙ୍କକୁ 10ଟି 1 ଟଙ୍କିଆ ନୋଟ୍ ଦେବୁ, ତେବେ ବ୍ୟାଙ୍କ ଆମକୁ କ'ଣ ଦେବ? ଯଦି ଆମେ ବ୍ୟାଙ୍କକୁ ଯାଇ 10ଟି 1 ଟଙ୍କା ଦେବା, ବ୍ୟାଙ୍କ ବଦଳରେ ଆମକୁ 1ଟି 10 ଟଙ୍କା ଦେଇଥାଏ। ଆମେ କାହିଁକି ଏଇ 10କୁ ନେଇଗଲୁ? ଆମେ ତାହା କରିଥିଲୁ କାରଣ ଏଥିରେ କେବଳ 9 କିମ୍ବା 9ରୁ କମ୍ କୋଠରୀ ଅଛି। ଅର୍ଥାତ୍ ଯେତେବେଳେ ସଂଖ୍ୟା କିମ୍ବା ଯୋଗଫଳ ଏଠାରେ 9ରୁ ଅଧିକ ହୁଏ, ଆମେ 10ର ଦଳ ପାଇବା ଓ ବ୍ୟାଙ୍କକୁ ଦେଲେ ବଦଳରେ 10 ଟଙ୍କା ପାଇବା। ବର୍ତ୍ତମାନ ବ୍ୟାଙ୍କରୁ ନିଆଯାଉଥିବା 1ଟି 10 ଟଙ୍କା ଏଠାରେ କିମ୍ବା ଏଠାରେ ରଖାଯିବା ଉଚିତ, କାରଣ ଆଉ ଏହା ହେଉଛି ଏକକ ସ୍ଥାନ। କାରଣ ଏହା ହେଉଛି ଦଶକ ସ୍ଥାନ, ଏହା ଏକକ ସ୍ଥାନ ଏବଂ ଏଠାରେ ଏହା ପାଇଁ ସ୍ଥାନ ନାହିଁ। ଯଦି ଆପଣ ଲକ୍ଷ୍ୟ କରନ୍ତି, ଏହି ସ୍ଥାନଟି ଧାର ନେବା ଦେବା ପାଇଁ ସଂରକ୍ଷିତ ଅଟେ। ବର୍ଗରେଖା ବହି ବ୍ୟବହାର କରିବା ବେଳେ ପ୍ରତିନିଧିତ୍ୱ ପର୍ଯ୍ୟାୟରେ ସମାନ ଜିନିଷ ଦେଖିବା। ତେଣୁ ବର୍ତ୍ତମାନ ଦଶକ ସ୍ଥାନରେ ଆମେ ଏଠାରେ ଯାହା କରିଥିଲୁ ତାହା ଯୋଗ କରିବୁ। ଆସ ଏସବୁକୁ ଏକାଠି ରଖିବା ଏବଂ ଦେଖିବା କେତେ ଅଛି। 1, 2, 3, 4, 5, 6, 7, 8, 9, 10। ଏହି ମୂଲ୍ୟ ଆମକୁ 10ର ଏକ ଦଳ ତିଆରି କରିବାକୁ ପଡ଼ିବ ଏବଂ ତାପରେ 1 10 ଆସିବ। ତେଣୁ ଆମର 11ଟି 10 ହେଲା। ମୁଁ ଏହି 10ର ଏକ ଦଳ ସହିତ କ'ଣ କରିବି? ଏଠାରେ କୌଣସି କୋଠରୀ ନାହିଁ। ଏଠାରେ ରଖିପାରିବି କି? ସମ୍ଭବ ନୁହେଁ। ଏହାକୁ ବ୍ୟାଙ୍କକୁ ଦେଇଦିଅ। ଏହା ବ୍ୟାଙ୍କକୁ ଦେଇ ଏହା ବଦଳରେ କ'ଣ ପାଇବି? ଏଠାରେ ଯେତେବେଳେ ଜଣେ ଶିକ୍ଷକ ଏହା ପ୍ରଦର୍ଶନ କରୁଛନ୍ତି, ବ୍ୟାଙ୍କ ଶିକ୍ଷକଙ୍କ ସହିତ ରହିବ। ତେଣୁ ଯେତେବେଳେ ପିଲାମାନେ ଏହା କରୁଛନ୍ତି, ପ୍ରତ୍ୟେକ ଗୋଷ୍ଠୀର ଜଣେ ବ୍ୟାଙ୍କର ରହିବା ଆବଶ୍ୟକ। ଜଣେ ପିଲା ସର୍ବଦା ବ୍ୟାଙ୍କର ହେବା ଆବଶ୍ୟକ ଏବଂ ସେମାନଙ୍କର କାର୍ଯ୍ୟ ହେଉଛି ଖୁଚୁରା ଦେବା। ଯେତେବେଳେ ଏହି ପଦବୀଗୁଡ଼ିକ ଥାଏ, ଦିଆଯାଉଥିବା ପିଲାମାନେ ମଧ୍ୟ ଗର୍ବ ଅନୁଭବ କରିବେ ଯେ ସେମାନଙ୍କୁ ଏକ ଭଲ ଭୂମିକା ଦିଆଯାଉଛି, ଯାହା ଆମେ ଦେଖିପାରୁ। ସେମାନେ ଖେଳିବା ଏବଂ ଶିଖିବାକୁ ମଧ୍ୟ ଉପଭୋଗ କରିବେ। ତେଣୁ ଯେତେବେଳେ ମୁଁ ବ୍ୟାଙ୍କକୁ 10ର ଦଳ ଦେଲି, ସେତେବେଳେ ମୁଁ ବ୍ୟାଙ୍କରୁ ଏହି 100 ଟଙ୍କା ପାଇଲି। ମୁଁ ଏସବୁକୁ ଏକାଠି ରଖିବି। ଚାଲ ବର୍ତ୍ତମାନ ଟଙ୍କା ସଂଖ୍ୟା ଗଣନା କରିବା। ବର୍ତ୍ତମାନ 1, 2, 3, 4, 5, 6 ଶହ। ଏହି ସଂଖ୍ୟା 9ରୁ ଅଧିକ ନୁହେଁ, ତେଣୁ ଏହା ଏକ ଷ୍ଟକ୍ ପ୍ରସ୍ତୁତି କରିବା ଏବଂ ଏହାକୁ ପରବର୍ତ୍ତୀ ସ୍ଥାନକୁ ପୁନର୍ଗଠନ କରିବାର ଆବଶ୍ୟକତା ରହିଛି। ତେଣୁ ଆମେ କେଉଁ ଉତ୍ତର ପାଇଲୁ? 1, 2, 3, 4, 5, 6 ଶହ 10 ଏବଂ 2, ଏହା ହେଉଛି 612। ଏହିପରି ଖେଳଣା ଟଙ୍କା ବ୍ୟବହାର କରି ବାସ୍ତବ ପର୍ଯ୍ୟାୟରେ ଯେତେବେଳେ 345 ଓ 267କୁ ଯୋଗ କଲୁ, ଆମେ 612 ପାଇଲୁ। ଚାଲ ଏବେ ଆବାକସ୍ ବ୍ୟବହାର କରି ଧାର ଦେବା ନେବା ଯୋଗ କରିବା। ଧାର ନେବା ଯୋଗ କରିବା। ଆସ ଆବାକସ୍ ବ୍ୟବହାର କରି 345 ଏବଂ 267 ସଂଖ୍ୟାଗୁଡ଼ିକର ଧାର ନେବା ପ୍ରକ୍ରିୟାରେ ଯୋଗ କରିବା। ପ୍ରଥମେ ଆମେ 345 କରିବା। ତୁମେ ପ୍ରଥମେ ଶହ ରଖିପାରିବ। ସବୁବେଳେ ଏକକରୁ ଆରମ୍ଭ କରିବାର କୌଣସି ଆବଶ୍ୟକତା ନାହିଁ। ଯେପର୍ଯ୍ୟନ୍ତ ଆପଣ 345 ସଂଖ୍ୟାକୁ ସଠିକ୍ ଭାବରେ ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ପ୍ରଥମ ଏକକରୁ ଆରମ୍ଭ କରିବା କିମ୍ବା ପ୍ରଥମ ଶହରୁ କୌଣସି ଫରକ ପଡ଼ିବ ନାହିଁ। ଉଭୟ ସମାନ ଅଟନ୍ତି। ଆମେ 300ରେ ରଖିବୁ। ବର୍ତ୍ତମାନ 40 ପାଇଁ 4 10 ଏବଂ ତାପରେ 1, 2, 3, 4, 5, 5 ଏକକ ପାଇଁ 345, 300 ଏବଂ 45। ବର୍ତ୍ତମାନ ଆମେ 267କୁ କେଉଁଠାରେ ରଖିବା? ସଂଖ୍ୟାଗୁଡ଼ିକର ସ୍ଥାନୀୟ ମୂଲ୍ୟ ଅନୁଯାୟୀ ଆମକୁ ଏହା ସ୍ଥାନିତ କରିବାକୁ ପଡ଼ିବ, ଯାହାକୁ ତୁମେ 200 6 10ରେ ଯୋଡ଼ୁଛ ଏବଂ ତାପରେ ଏକକ ନେବା। ସଠିକ୍ ହେବ?
1 2 3 4 5 6 7। 1 2 3 4 5 6 7। ଏହା ଠିକ୍। 345 ଏବଂ 267। ତେଣୁ ଏଠାରେ ମୁଁ ସଂଖ୍ୟା ମାଳି ନେଉଛି, ଯାହା ସଂଖ୍ୟା ଯୋଡ଼ିବା ପାଇଁ ଆବଶ୍ୟକ ଅଟେ। ଏଠାରେ ବ୍ୟାଙ୍କ ଅଛି। ମନେ ରଖନ୍ତୁ ଯେ ଗଣନା କରୁଥିବା ବ୍ୟକ୍ତି ଉଠିଯାଇ ବ୍ୟାଙ୍କରୁ କିଛି ନେବା ଉଚିତ ନୁହେଁ। ତେଣୁ ବ୍ୟାଙ୍କର କିମ୍ବା ସେହି ଛାତ୍ର ଯିଏ ବ୍ୟାଙ୍କର ସ୍ଥିତିରେ ବସିଛି, ସେଭଳି କେବଳ ସେହି ବ୍ୟକ୍ତିଙ୍କୁ ଏହା ସ୍ପର୍ଶ କରିବାକୁ ପଡ଼ିବ। କାରଣ ଯେପରିକି ଆମେ ଏକ ବ୍ୟାଙ୍କକୁ ଯାଇ କ୍ୟାସିୟର ଡ୍ରୟର ଭିତରେ ହାତ ରଖିପାରିବୁ ନାହିଁ, ଠିକ୍ କି? ଜଣେ ବ୍ୟାଙ୍କରଙ୍କର ଦାୟିତ୍ୱ ଅଟେ ଓ କେବଳ ଜଣେ ବ୍ୟାଙ୍କରକୁ ଏହି କାର୍ଯ୍ୟ କରିବାକୁ ପଡ଼ିବ। ଶ୍ରେଣୀ ଗୃହରେ ମଧ୍ୟ ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ। ନଚେତ୍ ଯେତେବେଳେ ବ୍ୟାଙ୍କର କିଛି ଦିଅନ୍ତି ଓ ପିଲାଟି କିଛି ବାଛିଥାଏ, ସେଠାରେ ଏକ ଅନାବଶ୍ୟକ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଏଥିରେ ଏହାର ଉତ୍ତର 612 ବ୍ୟତୀତ ଅନ୍ୟ କିଛି ହୋଇପାରେ, ଯେପରିକି 712 କିମ୍ବା 722 କିମ୍ବା ବିଭିନ୍ନ ପ୍ରକାରର ଭୁଲ ଉତ୍ତର। ବର୍ତ୍ତମାନ ଆମେ ଏଗୁଡ଼ିକ ଯୋଡ଼ିବା ଆରମ୍ଭ କରିବା କି? 1 2 3 4 5 ଏକକ। ଏଥିରେ ଆମେ ଅନ୍ୟ ସମସ୍ତ ଏକକ ଯୋଗ କରିବୁ ଯାହା ଏଠାରେ ଅଛି। ଏ ହେଉଛି 6ତମ ଏକକ, 7 ଏକକ, 8 ଏକକ, 9 ଏକକ। ଓହୋ, 9 ପରେ ଅନ୍ୟ ଜଣଙ୍କ ପାଇଁ ସ୍ଥାନ ନାହିଁ। ଆମେ ଏହା ବିଷୟରେ ଜାଣିଛୁ। ଏପରି କେବଳ 9 କୋଠରୀ ଅଛି। ଏଠାରେ ଦଶମ ବ୍ୟକ୍ତିଙ୍କ ପାଇଁ ସ୍ଥାନ ନାହିଁ, ଜାଗା ନାହିଁ, କିନ୍ତୁ 3ଟି ତଥାପି ଅଛି। ଆପଣ କ'ଣ କରିବେ? ତେଣୁ ଏମାନେ ଏକକ ଘର ବାହାରେ ଠିଆ ହୋଇଛନ୍ତି। ସମୁଦାୟ ସଂଖ୍ୟା ହେଉଛି 12 ଏବଂ 9 ଜଣ ବ୍ୟବସ୍ଥିତ ହୋଇ ଘରେ ରହିଲେ। ଏହି ଅବଶିଷ୍ଟ 3 ଏକକ ଘର ବାହାରେ ଛିଡ଼ା ହୋଇଛନ୍ତି। ପରବର୍ତ୍ତୀ ସମୟରେ କ'ଣ କରିବା ଉଚିତ? ଏଠାରେ ଏକକ ଘରେ କେବଳ 9 କିମ୍ବା 9ରୁ କମ୍ ସ୍ଥାନ ଅଛି। ଆମେ ବେସ୍ 10 ବ୍ଲକ୍ ଏବଂ ଖେଳଣା ଟଙ୍କା କ'ଣ କରିଥିଲୁ? ଆମେ 10ର ଏକକ ଦଳ ତିଆରି କରିଥିଲୁ। ବର୍ତ୍ତମାନ 10ର ଏକକ ଗୋଷ୍ଠୀ ତିଆରି କରିବା। 1 2 3 4 5 6 7 8 9 10। ଏହି 10ଟି ହଳଦିଆ ମାଳି ବା 10ଟି ଏକକ ବ୍ୟାଙ୍କକୁ ଦିଆଯାଏ। ବ୍ୟାଙ୍କ ମୋତେ କ'ଣ ଦେବ? ମୁଁ ଏଗୁଡ଼ିକୁ ବ୍ୟାଙ୍କକୁ ଦେଉଛି। ମୁଁ ଯେତେବେଳେ ଏଗୁଡ଼ିକୁ ବ୍ୟାଙ୍କକୁ ଦେଲି, ବ୍ୟାଙ୍କ ପ୍ରତିବଦଳରେ ମୋତେ ଗୋଟିଏ ନୀଳମାଳି ଦେଇଥିଲେ। ଏହି ନୀଳମାଳି ସହିତ କ'ଣ କରିବା? ମୁଁ ଏହାକୁ ଏଠାରେ ରଖିବି କି? ଏହି ନୀଳକୁ ନେଇ ଗୋଷ୍ଠୀରେ ରଖିବାକୁ ହେବ ଏବଂ ଅନ୍ୟ କେଉଁଠାରେ ନାହିଁ। ମୋର ପୂର୍ବରୁ ଏଠାରେ 1 2 3 4 ନୀଳମାଳି ଅଛି, ଯେଉଁଥିରେ ମୁଁ ଅନ୍ୟ ଗୋଟିଏକୁ ଯୋଡ଼ିବି ଏବଂ ଆମର 5ଟି ହେବ ଏବଂ ମୁଁ ଏଠାରେ ଥିବା ସମସ୍ତ ନୀଳ ରଙ୍ଗର ମାଳି ରଖିବି। ତେଣୁ ଆମର 6, 7, 8, 9 ହେବ। ସ୍ଥାନଟି ପୂର୍ଣ୍ଣ ଅଟେ, ତେଣୁ ଏହି ଦୁଇଟିକୁ ଘର ବାହାରେ ଠିଆ କରିବାକୁ ହେବ। ଠିକ୍। ଆମେ ଏଠାରେ ବ୍ୟବହାର କରୁଥିବା କଳା ଜିନିଷକୁ ଏକ୍ସଟେନସନ୍ ରଡ୍ କୁହାଯାଏ। ଏହା ବସ୍ତୁଗୁଡ଼ିକ ପାଇଁ କିଛି ସ୍ଥାନ ତିଆରି କରିବା ପାଇଁ ବ୍ୟବହୃତ ହୋଇଥାଏ, ଯାହାକୁ ବାହାରେ ଅପେକ୍ଷା କରିବାକୁ ପଡ଼ିଥାଏ। ମୋଟାମୋଟି ଭାବେ ଆମର 10 11 ଅଛି। ଏଠାରେ 11ଟି 10 ଅଛି। 11ଟି 10 ନେଇ କ'ଣ କରିବା? ଏହା ଜଣା ଯେ ଆମକୁ ଗୋଷ୍ଠୀ ତିଆରି କରିବାକୁ ପଡ଼ିବ। ତେଣୁ ଏଠାରେ 10ଟି ମାଳିର କେତେ ଗୋଷ୍ଠୀ ତିଆରି କରିବାକୁ ହେବ? 1ଟି ଗୋଷ୍ଠୀ ତିଆରି କରିବାକୁ ପଡ଼ିବ। ମୁଁ ଏଥିରୁ 10ଟି ବାହାର କରୁଛି। ଏଠାରେ 1 2 3 4 5 6 7 8 9 10 ଅଛି। ମୁଁ ଏହି 10ଟି ବ୍ୟାଙ୍କକୁ ଦେବି। ବ୍ୟାଙ୍କ ମୋତେ କେତେ ଦେବ? ଏହା ମୋତେ 1ଟି ସବୁଜ ମାଳି ଦେବ। ମୁଁ ଏହି 1ଟି ସବୁଜ ମାଳି ପାଇଲି।
ମୁଁ ଏହି ସବୁଜ ମାଳିକୁ ଏହି ସ୍ଥାନରେ ରଖିପାରିବି ନାହିଁ। ମୁଁ ଏହାକୁ ନିଜେ ଏଠାରେ ରଖିବାକୁ ପଡ଼ିବ। ଆମର ଏଠାରେ 1, 2, 3ଟି ସବୁଜ ମାଳି ଅଛି, ଯେଉଁଥିରେ ମୁଁ ଚାରିତମ ସବୁଜ ମାଳି, ପଞ୍ଚମ ସବୁଜ ମାଳି, ଷଷ୍ଠ ସବୁଜ ମାଳି ଯୋଗ କରିବି। ଏହି ଅଂଶ ସଠିକ୍ ଅଟେ, ଯେହେତୁ ଏହା 9 ଅତିକ୍ରମ କରିନାହିଁ। ସମ୍ପୂର୍ଣ୍ଣ ଭାବରେ ସେଠାରେ 600, 1 10 ଏବଂ 2 ଏକକ ଅଛି। ଏହାର ଅର୍ଥ 612। ତେଣୁ ଏହି ଉପାୟରେ ଆମେ ଆବାକସ୍ ବ୍ୟବହାର କରି ଧାର ନେଇ ଯୋଗ କରିପାରିବା। ଆମେ ଯେତେବେଳେ ବ୍ୟାଷ୍ଟେନ୍ ବ୍ଲକ୍, ଖେଳଣା ଟଙ୍କା ଓ ଆବାକସ୍ ବ୍ୟବହାର କରି 345 ଓ 267ର ଯୋଗଫଳ ବାହାର କଲୁ, ଆମ ଉତ୍ତର 612 ପାଇଲୁ। ତିନୋଟି ଦଳ ଭିନ୍ନ ଭିନ୍ନ ପ୍ରକାରର ଶିକ୍ଷଣ ସାମଗ୍ରୀ ବ୍ୟବହାର କରି ସମାନ ସମସ୍ୟାର ସମାଧାନ କଲେ। ଏହାର ଅର୍ଥ ଶିକ୍ଷଣ ସାମଗ୍ରୀ ସହ କ'ଣ କରାଯାଇପାରିବ? ଗୋଟିଏ ଦଳ ଏହା ବ୍ୟବହାର କଲା ପରେ ଏହା ଅନ୍ୟ ଦଳକୁ ଦିଆଯାଇପାରିବ। ଯଦି ଅନ୍ୟ ଦଳ ଖେଳଣା ଟଙ୍କା ବ୍ୟବହାର କରିପାରିବେ, ଏହା ପରବର୍ତ୍ତୀ ଦଳକୁ ପଠାଯାଇପାରିବ। ଯଦି ତୃତୀୟ ଦଳ ବେସ୍ର 10 ବ୍ଲକ୍ ଥାଏ, ତେବେ ଏହାକୁ ପ୍ରଥମ ଦଳକୁ ଦିଆଯାଇପାରିବ। ଏହି ଉପାୟରେ ଯଦି ଆମେ ଘୂର୍ଣ୍ଣନ କରିବା, ପ୍ରତ୍ୟେକ ଦଳ ସମସ୍ତ ପ୍ରଶିକ୍ଷଣ ସାମଗ୍ରୀକୁ ଛୁଇଁପାରିବେ। ଏହା ସହିତ ଖେଳିବେ ଓ ଯୋଗ କରିବା ପାଇଁ ଏକ ଭଲ ଅଭିଜ୍ଞତା ହାସଲ କରିବାର ସୁଯୋଗ ପାଇବେ। ଯୋଗ କରିବା ପାଇଁ ଆମର ଏଠାରେ ଯାହା ଅଛି ତାହା ହେଉଛି 5Eର ବା 5Eର ବିସ୍ତୃତ। ଏହି ପ୍ରକ୍ରିୟାରେ ଆମେ ବିଭିନ୍ନ ଶିକ୍ଷଣ ସାମଗ୍ରୀ ଗୁଡ଼ିକର ବ୍ୟବହାର କରି ସମସ୍ୟାର ସମାଧାନ କରିଛୁ। ଏହାର ଅର୍ଥ ହେଉଛି ଯେ ମୁଁ ବିଭିନ୍ନ ଉପାୟରେ 345କୁ ସଜାଡ଼ିବାକୁ ସୁଯୋଗ ପାଇଲି। ବିଭିନ୍ନ ଶିକ୍ଷଣ ସାମଗ୍ରୀ ବ୍ୟବହାର କରି 345 ଯୁକ୍ତ 267 ସମାନ 612 ପାଇଲି। ପିଲାମାନେ ଉଭୟ ଦକ୍ଷତା ବିକାଶ କରିବେ, ତା ହେଉଛି ବିସ୍ତାର କରିବାର କ୍ଷମତା। ଏ ହେଉଛି ବିଭିନ୍ନ ଶିକ୍ଷଣ ସାମଗ୍ରୀ ଗୁଡ଼ିକର ବ୍ୟବହାର କରି ଧାର ସହିତ ଯୋଗ କିପରି କରାଯାଇପାରିବ।
आइए अब निरूपणात्मक चरण में वर्ग रेखा पुस्तक की मदद से हासिल के साथ जोड़ करना सीखें।